ମୁଁ ସଞ୍ଜୟ କୁମାର ଜୈନ, ଜୟପୁର। ଆଜ୍ଞା, ମୁଁ ଆକ୍ଚୁଆଲି ରୋଗୀ କଲ୍ୟାଣ ସମିତିରେ ଏମିନେଣ୍ଟ ସିଟିଜେନ୍ ମେମ୍ବର ଅଛି। ତ ମିଟିଂରେ, ଆମର ଯେଉଁ ଜେନେରାଲ ବଡି ମିଟିଂ ହେଇଥିଲା, ମିଟିଂରେ ଗୋଟେ ପ୍ରପୋଜାଲ ଦେଇଥିଲେ ମେଡିକାଲ ବାଲା ଯେ ଗୋଟେ ବ୍ୟାଟେରୀ ଅପରେଟେଡ୍ ଗାଡ଼ି ଦରକାର, ଯେଉଁଥିରେ କି ପ୍ରେଗନେଣ୍ଟ ଲେଡ଼ିସ୍ ଆଉ old age patient, disable patient, ସେମାନଙ୍କୁ ଯିଏ ସିରିୟସ୍ ପେସେଣ୍ଟ, ସେମାନଙ୍କୁ ଇନସାଇଡ୍ ହସ୍ପିଟାଲ ଭିତରେ ମୁଭମେଣ୍ଟ କରିବା ପାଇଁ ପ୍ରୋବ୍ଲେମ୍ ହେଉଛି। ତ ତାଙ୍କୁ ସେ ଭିତରେ ପାର୍କିଂ ଜାଗାରୁ ମେଡିକାଲକୁ ନେବା, ଆଉ ଥରେ ସେଠିକି ଛାଡ଼ିବା କି ପୁରୁଣା ବିଲ୍ଡିଂରୁ ନୂଆ ବିଲ୍ଡିଂ ସିଫ୍ଟ କରିବାରେ ସାହାଯ୍ୟ ହେବ ବୋଲିକିରି ଗୋଟେ ଗାଡ଼ି ଦରକାର ବୋଲି କହିଥିଲେ, ପ୍ରପୋଜାଲ ଦେଇଥିଲେ। ତ ସେଥିରେ କଲେକ୍ଟର ସାର୍ କହିଲେ, ଦେଖିବା କାହାକୁ ଗୋଟେ କହିବା ଡୋନେଟ୍ କରିବା ପାଇଁ ବୋଲି କହିଲେ। ତ ସେଠି ମୁଁ ଥିଲି, ତ ମୁଁ ସାର୍ଙ୍କୁ ରିକ୍ୱେଷ୍ଟ, ସାର୍ ଯଦି ଦରକାର ମୁଁ ଆମ ଭାଇ ଯେଉଁ ଦୁଇ ଜଣ ଏକ୍ସପାୟାର ହେଇଯାଇଛନ୍ତି 3 ବର୍ଷ ତଳେ, ତ ତାଙ୍କ ମେମୋରିରେ ମୁଁ ଡୋନେଟ୍ କରିବାକୁ ଚାହୁଁଛି, ଯଦି ଆପଣ କହିବେ ମୁଁ ଦେଇଦେବି। ଭଲ କଥା, ଦିଅନ୍ତୁ ବୋଲି କହିଲେ। ତ ସେ ଗାଡ଼ିଟା ମୁଁ ଡୋନେଟ୍ କରିଛି। ମୁଁ ଆଉ ମୋ ପରେ ଫ୍ୟାମିଲି ମେମ୍ବର ସବୁ ମିଶିକି ଡୋନେଟ୍ କରୁଛୁ। ସେଇଟା ରୋଗୀମାନଙ୍କର କାମରେ ଆସିବ। ଏଇଟା ପୁରା ନିଃଶୁଳ୍କ ରହିବ, ଏଥିପାଇଁ କାହାକୁ କିଛି ପଇସା ଦେବାକୁ ପଡ଼ିବ ନାହିଁ। ସେଠି ହସ୍ପିଟାଲ ଭିତରେ ରୋଗୀମାନଙ୍କ ପାଇଁ କାମ ଆସିବ ସେ ଗାଡ଼ିଟା। ମୁଁ ଧନ୍ୟବାଦ ଜଣାଇବି କଲେକ୍ଟର ସାର୍ଙ୍କୁ, ଯିଏକି ଆମ ରିକ୍ୱେଷ୍ଟ ରଖିକିରି ଆଜି ସେଇଟାକୁ ଇନାଗୁରେଟ୍ କରିବା ପାଇଁ ଆସିଥିଲେ। Collector sir, sub collector madam, BDO ଜୟପୁର sir ଆଉ ଆମ CDMO sir, ADMO sir ଆଉ ହସ୍ପିଟାଲ ମ୍ୟାନେଜର, ସମସ୍ତ ହସ୍ପିଟାଲ ଷ୍ଟାଫ୍ ସବୁ ଉପସ୍ଥିତ ଥିଲେ। ରହିକି ଏଇଟା କଲେ, ଖୁସିର ବିଷୟ। ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ସମସ୍ତଙ୍କୁ।